କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଏହି ବୈଠକରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ସିଭିଲ ଡିଫେନ୍ସର ଅଧିକାରୀମାନେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଓଡ଼ିଶାରୁ ଗୃହ ବିଭାଗ ସଚିବ, ଗୃହ ବିଭାଗ ଅତିରିକ୍ତ ସଚିବ, ଅଗ୍ନିଶମ ଡିଜିଙ୍କ ସହ ଅନ୍ୟ ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ 244ଟି ଜିଲ୍ଲାରେ ପ୍ରସ୍ତୁତି ଚାଲିଛି। 1971 ମସିହା ପରେ ପ୍ରଥମ ଥର ଆସନ୍ତାକାଲି ସାରା ଦେଶରେ ନାଗରିକ ସୁରକ୍ଷା ମକଡ୍ରିଲ୍ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ଜରୁରୀକାଳୀନ ପ୍ରସ୍ତୁତି ବୃଦ୍ଧି, କ୍ରାସ୍ ବ୍ଲାକ୍ ଆଉଟ୍ ପାଇଁ ତୟାରୀ, ଯୁଦ୍ଧ ସ୍ଥିତିରେ ସ୍ଥାନାନ୍ତର ଅଭ୍ୟାସରେ ସାମିଲ ହେବେ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ। ତେବେ ମକଡ୍ରିଲ୍ ସମୟରେ କ'ଣ କରାଯିବ, ଆସନ୍ତୁ ନଜର ପକାଇବା। ବିମାନ ବନ୍ଦର ଚେତାବନୀ ସାଇରନ୍ କାର୍ଯ୍ୟକ୍ଷମ କରାଯିବ। ଜରୁରୀ ସ୍ଥିତିରେ ନିଜ ସୁରକ୍ଷା ପାଇଁ ଛାତ୍ର ଓ ନାଗରିକଙ୍କୁ ତାଲିମ ଦିଆଯିବ। ମକଡ୍ରିଲ୍ ସମୟରେ ବ୍ଲାକଆଉଟ୍ ବ୍ୟବସ୍ଥା ସହ ବିଦ୍ୟୁତ ସଂଯୋଗୀକରଣ ମଧ୍ୟ କାଟି ଦିଆଯିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଗଗନ ବିଶ୍ୱାଳ। ଗଗନ, ଯେଉଁଭଳି ଭାବରେ ପ୍ରଥମ ଥର ଇଏ ଘଟଣା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଯୁଦ୍ଧକାଳୀନ ସ୍ଥିତିରେ 1971 ମସିହା ପରେ ଇଏ ପ୍ରଥମ ବୈଠକ, ଯେଉଁଠି ଦେଶର ନାଗରିକ ସୁରକ୍ଷା ମକଡ୍ରିଲ୍ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ତେଣୁ ଏ କ'ଣ ସବୁ ନିର୍ଦ୍ଦେଶ ରହିଛି, କେମିତି ସଚେତନ କରାଯିବ?
ଯେ ଡିଜି ରହିଛନ୍ତି, ସେ ବାହାରକୁ ଆସିଲା ପରେ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ଆମେ ଯେଉଁ ଲୋ ଫଲ୍ ଗୁଡ଼ିକ ରହିଛି ତା ଉପରେ ବର୍ତ୍ତମାନ ବିଶେଷ ଫୋକସ୍ ଦେବୁ, କାହିଁକିନା ଇନୋସେଣ୍ଟ ଯେଉଁ ନାଗରିକମାନେ ରହିଛନ୍ତି ଦେଶର, ସେମାନଙ୍କର ଜୀବନ ପ୍ରତି ଯେମିତି କୌଣସି ବିପଦ ନ ଆସୁ, ସେଭଳି ବିନ୍ଦୁ ଉପରେ ଚର୍ଚ୍ଚା ଆଲୋଚନା ହେଇଛି। ନିଶ୍ଚିତ ଭାବେ ଯେତେବେଳେ ଦେଶ ପ୍ରସ୍ତୁତ ହେଉଛି, ଯେଉଁ କଥା କୁହାଯାଉଛି ଯେ ଭାରତ ନିଜକୁ ପ୍ରସ୍ତୁତ କରୁଛି ଯେ କିଛି ଗୋଟେ ବଡ଼ ଆକ୍ସନ୍ ପାଇଁ, ଅଲରେଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସଂକେତ ଦେଇସାରିଛନ୍ତି ଦେଶବାସୀଙ୍କୁ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି ଯେ ଯେଉଁ ଜାଗାରେ ବି ରହିଛନ୍ତି ଆତଙ୍କବାଦୀ, ଚୁନ ଚୁନ କରି ମରାଯିବ। ତେଣୁ ଯେତେବେଳେ ଏତେ ବଡ଼ ଆକ୍ସନ୍ ହେବ ଟେରୋରିଷ୍ଟ କ୍ୟାମ୍ପ ଉପରେ, ନିଶ୍ଚିତ ଭାବେ ତାର ଯେଉଁ ରିଆକ୍ସନ୍ ସେମାନଙ୍କ ପାଖରୁ ଆସିବ, ଯେମିତି ସେ ରିଆକ୍ସନ୍ରେ ଭାରତର କୌଣସି କ୍ଷତି ନ ହେଉ। ଭାରତର ଯେଉଁ ଇନୋସେଣ୍ଟ ଲୋକମାନେ ରହିଛନ୍ତି, ଯେଉଁ 26 ମୂଲ୍ୟବାନ ଜୀବନ ଚାଲିଯାଇଛି, ତେଣୁ ତା ପରବର୍ତ୍ତୀ ପରେ ଆଉ ଯେମିତି ସେମିତି କିଛି ସିଚୁଏସନ୍ ଆମ ପାଇଁ କ୍ରିଏଟ୍ ନ ହେଉ ଏବଂ ଯଦି ବି କିଛି ସିଚୁଏସନ୍ ଆସୁଛି, ତାକୁ କିଭଳି ଭାବେ ଆମେ ଦୃଢ଼ ଭାବେ ମୁକାବିଲା କରିପାରିବୁ, ସେ ଦିଗରେ ଦେଖିବେ ପ୍ରତିଟି କୋଣ ଅନୁକୋଣରେ ବର୍ତ୍ତମାନ ଭାରତ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆପଣ ଦେଖିବେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଛି, ତାକୁ ଏୟାର ଯେଉଁ ଆମର ଏକ୍ସପ୍ରେସ୍ ଗୁଡ଼ିକ ରହିଛି ସେଠାରେ ଅବତରଣ କଥା କୁହନ୍ତୁ, ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଛୁଟି ବାତିଲ କରିଦିଆ କଥା କୁହନ୍ତୁ ଏବଂ ଯେଉଁ ସିଜ୍ ଫାୟାର ହେଉଛି ତାର ଜବାବ କଥା କୁହନ୍ତୁ। ଆଜି ଯେଉଁ ବୈଠକ ଥିଲା, ନିଶ୍ଚିତ ଭାବେ ଯେତେବେଳେ ଆମେ ମକଡ୍ରିଲକୁ ଯାଉଛୁ, କିଛି ସମୟ ପୂର୍ବରୁ ମଧ୍ୟ ଜମ୍ମୁ କାଶ୍ମୀରର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଏ ବୈଠକ ପରେ ଯେ ସିଏ ମଧ୍ୟ କିଛି ଟାଇମ୍ ମାଗିଛନ୍ତି, ଟେକ୍ ମୋର୍ ଟାଇମ୍। ସେ କହିଛନ୍ତି ଯେ ଆହୁରି ଅଧିକ ସମୟ ଆବଶ୍ୟକ ରହିଛି ନିଜକୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ମକଡ୍ରିଲକୁ ସେ ସପୋର୍ଟ କରୁଛନ୍ତି। ମକଡ୍ରିଲ ହେବାର ଆବଶ୍ୟକତା ରହିଛି। ଅଲରେଡ଼ି ତାର ପ୍ରିପାରେସନ୍ ଡାଲ ଲେକ୍ରେ ସକାଳେ ଦେଖିବାକୁ ମିଳିଥିଲା, ଯେଉଁ ଡାଲ ଲେକ୍ରେ ଯେଉଁ ଆମର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି ଜମ୍ମୁ କାଶ୍ମୀରର, ତାର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ଯେଉଁ ଲୋକାଲ ନାବିକମାନେ ଥିଲେ, ଯେଉଁ ଅଫିସରମାନେ ଥିଲେ ସେନାର, ସେମାନେ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ପ୍ରିପାରେସନ୍ ଦେଖେଇଛନ୍ତି ଡାଲ ଲେକ୍ରେ ଏବଂ ଆସନ୍ତାକାଲି ସେମାନେ ମକଡ୍ରିଲକୁ ସାମ୍ନା କରିବାକୁ ଯାଉଛନ୍ତି। ଯେଉଁ କଥା ସ୍ୱପ୍ନ ଆପଣ କହୁଥିଲେ, ନିଶ୍ଚିତ ଭାବେ ଯେତେବେଳେ 1971 ପରେ ବର୍ତ୍ତମାନ ପୁଣି ଏକ ମକଡ୍ରିଲକୁ ଆମେ ସାମ୍ନା କରିବାକୁ ଯାଉଛୁ, ତେଣୁ ଏଇଠୁ ହିଁ ଅନ୍ଦାଜ ଲଗାଯାଇପାରେ ଯେ ଭାରତ ସରକାର କିଛି ଗୋଟେ ବଡ଼ ଆକ୍ସନ୍ ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ଏଇ ଯେଉଁ ବଡ଼ ଆକ୍ସନ୍ ପୂର୍ବରୁ ଭାରତର ନାଗରିକଙ୍କୁ ସଚେତନ କରିବାର ନିହାତି ଆବଶ୍ୟକ ରହିଛି ଏବଂ ଦୁଇ ତିନିଟି ଫେଜ୍ରେ ଏ ମକଡ୍ରିଲ୍ ଯେଉଁ କରାଯିବ, ଏଥିରେ ଦୁଇ ତିନିଟି ମୁଖ୍ୟ ଅଙ୍ଗ ହିସାବରେ ମଧ୍ୟ ନିଆଯାଇଛି, ଯେମିତିକି ଫାୟାର ଡିପାର୍ଟମେଣ୍ଟର ସବୁଠୁ ଗୋଟେ ବଡ଼ ରୋଲ୍ ରହିବ। ଯଦି କିଛି ଗୋଟେ ବଡ଼ ଆକ୍ସନ୍ ଆଡ଼କୁ ଆମେ ଯାଉଛୁ, ଯେକୌଣସି ଜାଗାରେ ଯେତେବେଳେ କିଛି ବ୍ଲାଷ୍ଟିଂ ହେବ ବା କିଛି ଯଦି ନିଆଁ ଆସିବାର ଯଦି ସମ୍ଭାବନା ରହିଛି, ତେଣୁ ଗୋଟେ ଫାୟାର ସେଫ୍ଟି ପ୍ରୋଟୋକଲ୍ କିଭଳି ଭାବେ ଆହୁରି ସୁଦୃଢ଼ କରାଯାଇପାରିବ, ତେଣୁ ଫାୟାର ଡିପାର୍ଟମେଣ୍ଟ ଗୋଟେ ବଡ଼ ଭୂମିକା ରହିଛି। ଯାହାଫଳରେ ଦେଖିବେ ପ୍ରତି ଯେଉଁ ଷ୍ଟେଟ୍ ରହିଛନ୍ତି, ସେମାନଙ୍କର ଯେଉଁ ଫାୟାର ଡିପାର୍ଟମେଣ୍ଟ ଡିଜି ରହିଛନ୍ତି, ସେମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। କିଛି ସଜେସନ୍ ମଧ୍ୟ ସେମାନେ ଦେଇଥିବେ, କେନ୍ଦ୍ର ପକ୍ଷରୁ ମଧ୍ୟ କିଛି ପରାମର୍ଶ ସେମାନଙ୍କୁ ଦିଆଯାଇଥିବ। ଏବଂ ଏହା ସହିତ ଦେଖିବେ ଯେଉଁ ପ୍ରତି ରାଜ୍ୟର ଚିଫ୍ ସେକ୍ରେଟାରୀ ମାନେ ଯୋଡ଼ି ଯାଇଥିଲେ, ସେମାନେ ହୁଏତ କିଛି ଡିମାଣ୍ଡ ରଖିଥାଇପାରନ୍ତି ଯେ କେତେ ଟାଇମ୍ ଲାଗିପାରେ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ।
ଇଣ୍ଟରନାଲି କଥା ତ ନିଶ୍ଚିତ ଭାବେ ଗଣମାଧ୍ୟମକୁ ଆସିବ ନାହିଁ, କିନ୍ତୁ ଯାହା ଲାଗୁଛି ଯେ ନିଶ୍ଚିତ ଭାବେ କିଛି ଷ୍ଟେଟ୍ର ମଧ୍ୟ ଡିମାଣ୍ଡ ଥାଇପାରେ। ଯେମିତି ଆପଣ ଦେଖିବେ, ଯେଉଁ କଥା ରୋଶନ ମଧ୍ୟ ଦେଖେଇଛନ୍ତି ବର୍ଡ଼ରରୁ ଯେ କିଭଳି ଭାବେ ବଙ୍କର ଗୁଡ଼ିକ ରହିଛି ଏଲ୍ଓସିରେ, ଯେଉଁ ସେଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ନିଜର ଘରର ସେଫ୍ଟି ପାଇଁ ବଙ୍କର ତିଆରି କରିଛନ୍ତି। କିନ୍ତୁ ଓଡ଼ିଶା ଭଳି ଷ୍ଟେଟ୍ ଯଦି ଆପଣ ଦେଖିବେ, ଯଦି ଆମେ ଯୁଦ୍ଧ ଆଡ଼କୁ ଯାଉଛୁ, ଆମର ବଙ୍କର ସହିତ ଆମେ ଆଟାଚମେଣ୍ଟ ନାହିଁ ବା ବଙ୍କର ନାହିଁ ମଧ୍ୟ କହିଲେ ଚଳେ। ଯେଉଁ ଆମର ଗାଁ କଥା କୁହନ୍ତୁ, ଟାଉନ୍ କଥା କୁହନ୍ତୁ, ଯେଉଁ ମେଟ୍ରୋପଲିଟାନ୍ ସିଟି ଗୁଡ଼ିକ ରହିଛି, ଯେହେତୁ ମେଟ୍ରୋ ଗୁଡ଼ିକରେ ଅଣ୍ଡର ପାସ୍ ଅନେକ ରହିଛି, ଖାସ କରି ଆପଣ ଦିଲ୍ଲୀ ଯଦି କହିବେ, ମହାରାଷ୍ଟ୍ର କହିବେ, ବାଙ୍ଗାଲୋର କହିବେ, କାଲକାଟା କହିବେ, ଏଭଳି ଷ୍ଟେଟ୍ ଗୁଡ଼ିକରେ ବଙ୍କର ରହିଛି। ସଫିସିଏଣ୍ଟ ବଙ୍କର କି ନୁହଁ, ଯଦି ଆମେ ସେମିତି କିଛି ଆକ୍ସନ୍ ଉପରକୁ ଯାଉଛୁ, ସେ ବଙ୍କର ଆମ ପାଇଁ ସେଫ୍ଟି ପ୍ରୋଟୋକଲ୍ ଭାବେ ଛିଡ଼ା ହେବ କି ନାହିଁ, ଏଭଳି ଅନେକ ବିନ୍ଦୁ ଉପରେ ନିଶ୍ଚିତ ଭାବେ ଚର୍ଚ୍ଚା ଆଲୋଚନା ହେଇଥିବ। କିନ୍ତୁ ଆସନ୍ତାକାଲିର ମକଡ୍ରିଲ୍ର ନିହାତି ଆବଶ୍ୟକତା ଥିଲା, କାହିଁକିନା ଇ ମକଡ୍ରିଲ୍ରେ ଗୋଟେ ଆପଣ ଲୋକଙ୍କୁ ଅଧିକ କନେକ୍ଟ କରିପାରିବେ, ଲୋକଙ୍କ ଭିତରେ ଗୋଟେ ଜନ ସଚେତନତା ସୃଷ୍ଟି କରିପାରିବେ। ଏବଂ ଇ ଯେଉଁ ମକଡ୍ରିଲ୍ ହେବ ତାର ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ରେ ମଧ୍ୟ ଆପଣ ଦେଖିବେ ଏନ୍ସିସି କ୍ୟାଡର କଥା କୁହନ୍ତୁ, ଏନ୍ଏସ୍ଏସ୍ କ୍ୟାଡର କଥା କୁହନ୍ତୁ କିମ୍ବା ଏନ୍ୱାଇକେଏସ୍ କଥା କୁହନ୍ତୁ, ଯେଉଁ ନେହେରୁ ଯୁବକେନ୍ଦ୍ର ସଂଗଠନ ରହିଛି ସେମାନଙ୍କର ଯେଉଁ କାର୍ଯ୍ୟ।
ଓକେ, ये ବିଭିନ୍ନ ବିଭାଗର ସମନ୍ୱୟରେ ଗଗନ ଇଏ ମକଡ୍ରିଲ୍ ହୋଇଛି ଏବଂ ବିଶେଷ କରି ଏ ମକଡ୍ରିଲ୍ ନିହାତି ଭାବରେ ଜନସାଧାରଣଙ୍କୁ, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ସଚେତନ କରାଇବ ଏବଂ ଯେକୌଣସି ପରିସ୍ଥିତିରେ ଯଦି ଯୁଦ୍ଧକାଳୀନ ଭିତରେ କିଛି ଗୋଟେ ଖବର ଆସେ ତେବେ ସାଧାରଣ ଲୋକମାନେ ପ୍ରସ୍ତୁତ ହୋଇପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।